କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡିଆମାଳ ନୂଆଗାଁ ଅଙ୍ଗନବାଡି କେନ୍ଦ୍ରରେ ଜାତିଆଣ ବିବାଦ ପାଇଁ 86 ଦିନ ହେଲାଣି ବନ୍ଦ ଅଛି ଅଙ୍ଗନବାଡ଼ି କେନ୍ଦ୍ର। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଗତ 11 ତାରିଖରେ ଉପଜିଲ୍ଲାପାଳ ଆସି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, ମାତ୍ର କୌଣସି ଲୋକ ଆଲୋଚନାକୁ ଆସିନଥିଲେ। ପ୍ରଶାସନ ପକ୍ଷରୁ 3 ଦିନ ସମୟ ଦିଆଯାଇଥିଲା। ଆଜି 3 ଦିନ ପୂରଣ ହୋଇଥିଲେ ବି ଆଜି ବି କୌଣସି ପିଲା ଅଙ୍ଗନବାଡ଼ିକୁ ଆସିନାହାନ୍ତି। ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କିଛି ବି ସୁଫଳ ମିଳିନି। ଗାଁରେ ଉପଜିଲ୍ଲାପାଳ ଅଛନ୍ତି, ମହିଳା କମିଶନର ସଦସ୍ୟା କଳ୍ପନା ମଲ୍ଲିକ ପହଞ୍ଚିଛନ୍ତି। ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନ ମଧ୍ୟ ଗାଁକୁ ଯିବାର ରହିଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ନୂଆଗାଁରେ ଏ ଘଟଣା। ପ୍ରଶାସନର ବୁଝାସୁଝା ସତ୍ତ୍ୱେ ସମାଧାନ ହୋଇପାରି ନାହିଁ। ଅଙ୍ଗନବାଡ଼ିକୁ କୌଣସି ପିଲା ଯାଉନଥିବା ଅଭିଯୋଗ ହୋଇଛି ଏବଂ ଲୋକଙ୍କୁ ଏନେଇ ଉପଜିଲ୍ଲାପାଳ ମଧ୍ୟ ବୁଝାସୁଝା କରିଥିଲେ, କିନ୍ତୁ ଫଳ ଶୂନ। ଅଧିକ ଆମେ ଆଲୋଚନା କରିବା, ତ୍ରିଲୋଚନ ଦାସ ରାଜନଗର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, ଭାରି ଦୁଃଖଦ ଏ ଘଟଣା, ଅଙ୍ଗନବାଡ଼ିକୁ ପିଲାମାନେ ଯାଉନାହାନ୍ତି, ଜାତି ବିବାଦ ଘଟଣା ସେଠାରେ ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନ ଯଦିଓ ଦୃଷ୍ଟି ଆକର୍ଷଣ କରିଛି, କିନ୍ତୁ କୌଣସି ସୁଫଳ ମିଳିନି।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଘଡିଆମାଳ ପଞ୍ଚାୟତର ନୂଆଗାଁ ଅଙ୍ଗନବାଡି କେନ୍ଦ୍ରରେ ଜାତି ପ୍ରଥାର କୁତ୍ସିତ ପରମ୍ପରା ଦେଖିବା ପାଇଁ ମିଳିଛି। ଏଠି ଯେ ସହାୟିକା ନିଯୁକ୍ତି ହୋଇଛନ୍ତି ଶର୍ମିଷ୍ଠା ସେଠୀ, ସେ 2025 ମସିହା ନଭେମ୍ବର ମାସ 20 ତାରିଖରେ ସହାୟିକା ଭାବେ ଅଙ୍ଗନବାଡି କେନ୍ଦ୍ରରେ ଜଏନ୍ କଲେ। ତା ପରଠାରୁ ଗାଁର ଆଉ କୌଣସି ପିଲାମାନେ, ଯେଉଁମାନେ ଅଙ୍ଗନବାଡିର ଛାତ୍ରଛାତ୍ରୀମାନେ, ସେମାନେ ଆଉ ଅଙ୍ଗନବାଡିକି ପଢିବା ପାଇଁ ଆସୁନାହାନ୍ତି। ସେମାନେ ରୋଷେଇ କଲେ ଶର୍ମିଷ୍ଠା ସେଠୀ ସେମାନେ ନଉନାହାନ୍ତି, ଖାଉନାହାନ୍ତି, କିମ୍ବା ଅଙ୍ଗନବାଡି କେନ୍ଦ୍ର ମାଧ୍ୟମରେ ଗର୍ଭବତୀ ମା ମାନଙ୍କୁ ବା ଶିଶୁମାନଙ୍କୁ ଯେଉଁ ଛତୁଆ, ଅଣ୍ଡା ଯାହା ସରକାରଙ୍କର ଗାଇଡଲାଇନ ରହିଛି ତା ଅନୁଯାୟୀ ବଣ୍ଟନ କରାଯାଉଛି, ସେଗୁଡ଼ିକୁ ମଧ୍ୟ ଗ୍ରାମବାସୀମାନେ ଗ୍ରହଣ କରୁନାହାନ୍ତି। କାରଣ ଏଠି ଜାତି ପ୍ରଥାକୁ ନେଇ ବିବାଦ ଦେଖାଦେଇଛି, ଯେଉଁଥିପାଇଁ ଏ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏ ଘଟଣା ଯେତେବେଳେ ଗଣମାଧ୍ୟମରେ ପ୍ରକାଶିତ ହେଲା, ସାମ୍ନାକୁ ଆସିଲା, ଏହାପରେ ପ୍ରଶାସନ ଗାଁରେ ପହଞ୍ଚିଛି। ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ତହସିଲଦାର ଏମାନେ ଗାଁରେ ପହଞ୍ଚିଥିଲେ ଆଉ ଲୋକମାନଙ୍କୁ ବୁଝାସୁଝା କରିଥିଲେ। 3 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବା ପାଇଁ କିଛି ଲୋକଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସରପଞ୍ଚଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ତାହା ଆଜି ସମାଧାନ 3 ଦିନର କଣ୍ଟ ପୁରି ଯାଇଛି। ତାହା ସମାଧାନ ନ ହେବାରୁ ଆଜି ପୁନର୍ବାର ସମାଧାନ କରିବା ପାଇଁ ଉଦ୍ୟମ କରାଯାଉଛି ଆଉ ଗ୍ରାମବାସୀମାନଙ୍କୁ ଏ କୁତ୍ସିତ ପରମ୍ପରା ବିଷୟରେ ସମ୍ପୂର୍ଣ୍ଣ ଭାବେ ସଚେତନ କରାଯାଉଛି, ସଚେତନତା ପାଲା କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ାର ଉପଜିଲ୍ଲାପାଳ ଅରୁଣ ସାର୍ ଯିଏ ରହିଛନ୍ତି ସିଏ ପହଞ୍ଚିଛନ୍ତି, ରାଜନଗରର ତହସିଲଦାର ପହଞ୍ଚିଛନ୍ତି ଏବଂ ମହିଳା କମିଶନର ସଦସ୍ୟ ଅଛନ୍ତି କଳ୍ପନା ମଲ୍ଲିକ, ସେ ମଧ୍ୟ ପହଞ୍ଚିଛନ୍ତି। ଯାହା ସୂଚନା ଅଛି, ଶିଶୁ ଅଧିକାର ଯୋଉ ଆୟୋଗ ରହିଛି ତାର ମଧ୍ୟ ଯେ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ଆସୁଛନ୍ତି, ଗାଁରେ ବୁଝାସୁଝା କରାଯିବ। ବର୍ତ୍ତମାନ ସମୟରେ ଆମେ ଦେଖୁଥିଲୁ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ତହସିଲଦାର, ନିଜେ ଉପଜିଲ୍ଲାପାଳ ଏବଂ ମହିଳା କମିଶନର ସଦସ୍ୟ ଯିଏ ଅଛନ୍ତି କଳ୍ପନା ମଲ୍ଲିକ ଡୋର ଟୁ ଡୋର ବୁଲି କ୍ୟାମ୍ପେନିଂ କରୁଥିଲେ, ଲୋକମାନଙ୍କୁ ସଚେତନ କରୁଥିଲେ ଆଉ ଲୋକମାନଙ୍କୁ ଡାକିକିରି ବର୍ତ୍ତମାନ ଅଙ୍ଗନବାଡି କେନ୍ଦ୍ରକୁ ଅଣାଯାଇଛି। ଏଠାରେ ସେମାନଙ୍କୁ ସଚେତନ
ଅର୍ଥାତ୍ ଲୋକେ ଏବେ ବୁଝିଲେଣି ଯୋଉ କଥା ଆପଣ କହୁଥିଲେ, ଯେହେତୁ ୟାକୁ ଗୁରୁତ୍ୱର ସହିତ ମଧ୍ୟ ନିଆଯାଇଛି, ଡୋର ଟୁ ଡୋର ଯାଇଛନ୍ତି, ଲୋକଙ୍କୁ ବୁଝାସୁଝା କରିଛନ୍ତି, ଏହାପରେ ଲୋକେ ଅନ୍ତତଃ ବୁଝିଲେଣି।
ଦେଖନ୍ତୁ, ଲୋକମାନେ ଯଦି ଆଜି ର ଦିନରେ ବୁଝିଥାନ୍ତେ ତାହେଲେ ଆଉ ସଚେତନତାର ପାଲାର ଆବଶ୍ୟକତା ନଥିଲା, କିମ୍ବା ସେମାନଙ୍କୁ ଡୋର ଟୁ ଡୋର ବୁଲି କ୍ୟାମ୍ପେନିଂ କରିବାର ବା ଡାକି ଆଣିବାର ଅଙ୍ଗନବାଡି କେନ୍ଦ୍ରକୁ ଆବଶ୍ୟକତା ନଥିଲା। ଲୋକମାନେ କେଉଁଠି ନା କେଉଁଠି ଏପର୍ଯ୍ୟନ୍ତ ବି ବୁଝିନାହାନ୍ତି। ସେଥିପାଇଁ ଏକ ବୁଝିବା ପାଇଁ ଉଦ୍ୟମ ଜାରି ରହିଛି, ସମାଧାନ ପାଇଁ ଉଦ୍ୟମ ଜାରି ରହିଛି। ନିଜେ ଉପଜିଲ୍ଲାପାଳ ଗାଁରେ ଡୋର ଟୁ ଡୋର ବୁଲି ଲୋକମାନଙ୍କୁ ଡାକି ଆଣିଛନ୍ତି ଆଉ ଲୋକମାନେ ଆସିଛନ୍ତି। ବର୍ତ୍ତମାନ ଅଙ୍ଗନବାଡି କେନ୍ଦ୍ରକୁ ଜଣେ ପରେ ଜଣେ ଲୋକ ଆସୁଛନ୍ତି, ସେମାନେ ବସୁଛନ୍ତି। ଏଠାରେ ଏକ ବଡ ବୈଠକ କରାଯିବ, ସେଠି ସମାଧାନର ବାଟ ବାହାର କରାଯିବ, ଲୋକମାନଙ୍କୁ ସଚେତନ କରାଯିବ। ଯେଉଁ ପୂର୍ବ ପ୍ରଥାକୁ ଧରି ଆପଣମାନେ ଅଛନ୍ତି ସେମାନଙ୍କୁ ସେ ତାକୁ ଭୁଲି ଯାଆନ୍ତୁ। ଏ ସମାଜରେ ମଣିଷର ଭେଦଭାବ କିଛି ନାହିଁ ବୋଲି ତାହା ଲୋକମାନଙ୍କୁ ବୁଝାଯାଉଛି, ସୂଚନା ଦିଆଯାଉଛି। ଏ ବୈଠକ ଯେତେବେଳେ ବସିଛି,
ନିହାତି ଇଏ ପ୍ରୟାସ ଆରମ୍ଭ କରିଛି ସ୍ଥାନୀୟ ପ୍ରଶାସନ, ଯେହେତୁ ସେଠାରେ ମଧ୍ୟ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। କେତେ ଦୂର ଲୋକେ ଏହାକୁ ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା। ଧନ୍ୟବାଦ ତ୍ରିଲୋଚନ ଆପଣଙ୍କ ସୂଚନା ପାଇଁ। ତେବେ ଏ ଘଟଣାରେ ପିସି ସମ୍ପର୍କରେ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା ଉଚିତ।
ଏମିତି ଚାରି ପାଞ୍ଚ ଜଣ ପାଞ୍ଚଟି ଇନସିଡେଣ୍ଟ ହେଇସାରିଲାଣି।
ଦଳିତ ଜାତିଙ୍କ ପ୍ରତି, ଆଦିବାସୀମାନଙ୍କ ପ୍ରତି। ତେଣୁ ଯେତେ ଶୀଘ୍ର ସମ୍ଭବ ଗୋଟେ ଦଳିତ କମିଶନ ଇମିଡ଼ିଏଟଲି କରିବା କଥା, SC commission, ST commission immediately କରିବା କଥା ଏବଂ ଗୋଟେ କ୍ୟାମ୍ପେନ୍ କରିବା କଥା। ଏଇଟା ଗୋଟେ ସାମାଜିକ ବ୍ୟାଧି। ଏ ସମୟରେ ଗାଁ ଲୋକଙ୍କୁ ଖାଲି ଦୋଷ ଦେଇଦେଲେ ହେବ ନାହିଁ। ସରକାରରେ ଥାଇ କ'ଣ କରାଯାଏ, ସେମାନଙ୍କୁ ସଚେତନ କରିବା ପାଇଁ, ଜାଗୃତ କରିବା ପାଇଁ, ତାଙ୍କୁ ଆଧୁନିକ ଭାରତବର୍ଷରେ ଆମର ସମ୍ମାନ, ମର୍ଯ୍ୟାଦା, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ କ'ଣ ହେବା କଥା, କେମିତି ପ୍ରତ୍ୟେକ ଗାଁରେ ଲୋକ ମିଶିକି ରହିବେ, ଗାଁ ଗାଁରେ କେମିତି ଲୋକଙ୍କ ଭିତରେ କିଛି କନ୍ଦଳ ହେବ ନାହିଁ, ସେଭଳିଆ ସବୁ ପ୍ରକାର କାର୍ଯ୍ୟକ୍ରମ ସମାଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ସରକାର ଚେଷ୍ଟା କରୁନାହାନ୍ତି।